ବଡ଼ ବଡ଼ ଅଧିକାରୀମାନଙ୍କୁ, ଭିଆଇପି ମାନଙ୍କୁ, ରାଜନେତାମାନଙ୍କୁ ପାଛୋଟି ନେଉଥାନ୍ତି ମନ୍ଦିର ପାଖରେ ସବୁ କେମିତି ଦର୍ଶନ କରିବେ। ଏବଂ ମୃତ୍ୟୁର ମୁଖ୍ୟ କାରଣ ହେଉଛି ସେଇଆ, ଭିଆଇପିଙ୍କ ସୁବିଧା, ଭିଆଇପିଙ୍କ ଟ୍ରିଟମେଣ୍ଟ, ଭିଆଇପିଙ୍କ ସେବାରେ। ଇଏ ମହାପ୍ରଭୁ ସାଧାରଣ ଲୋକଙ୍କର ମହାପ୍ରଭୁ, ଇଏ ଭିଆଇପିଙ୍କର ମହାପ୍ରଭୁ ନୁହେଁ। ଦେଖନ୍ତୁ, ଯେଉଁ କଥାରେ ଅଛି, ଗୋଟେ ମିଛକୁ ଲୁଚିବା ପାଇଁ ପାଞ୍ଚଟା ମିଛ କୁହାଯାଏ। ଏ ସରକାର ପ୍ରଥମେ ରଥଯାତ୍ରା ଦଳଚକଟରେ 7 ଜଣ ମୃତ୍ୟୁବରଣ କଲେ ଏବଂ ସେଇ ମିଛଟାକୁ ଲୁଚେଇ ଦେଲେ ଏବଂ ଲୋକଙ୍କୁ ଆଣିଲେନି, ଯାହାଫଳରେ ପ୍ରଶାସନ ଢିଲା ହେଇଗଲା। ଯଦି ସେଇ ମୃତ୍ୟୁଟା ସାଧାରଣ ଚର୍ଚ୍ଚା ହେଇଥାନ୍ତା ଏବଂ ପ୍ରଶାସନକୁ ତାଗିଦ ରାଜ୍ୟ ସରକାର କରିଥାନ୍ତେ, ନିଶ୍ଚିନ୍ତ ସେ ମୃତ୍ୟୁକୁ ଘୁଞ୍ଚେଇ ହେଇପାରିଥାନ୍ତା। କିନ୍ତୁ ରାଜ୍ୟ ସରକାର ଭିଆଇପିଙ୍କ ସୁବିଧା ପାଇଁ ଯେଉଁ ଗୋଟେ ଏକ୍ଜିଟ୍ ଦ୍ୱାର ଥିଲା, ସେ ଏକ୍ଜିଟ୍ ଦ୍ୱାର ପଟେ କିନ୍ତୁ ଭିଆଇପିଙ୍କ ପାଇଁ ନେବା ପାଇଁ ବ୍ୟବସ୍ଥା କଲେ। କିନ୍ତୁ ଲୋକଙ୍କୁ ଯେଉଁପଟେ ଏକ୍ଜିଟ୍ରେ ଛାଡ଼ିବା କଥା ଦଶାବତାର ମଠ ପଟେ, ସେପଟେ ନ ଛାଡ଼ିକିରି ନାକଚଣା ଦ୍ୱାର ପଟେ ବହୁତ ବାଟ ବୁଲେଇକି ଛାଡ଼ୁଥିଲେ। ଏବଂ ଯେଉଁପଟେ ଅତୀତରେ ଲୋକମାନେ ଦଶାବତାର ମଠ ପଟେ ଯାଆନ୍ତି, ସେପଟଟା ବନ୍ଦ କରିଦିଆଯାଇଥିଲା ଏବଂ ଏପଟେ ଭିଆଇପିଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବଂ ବିଶେଷ ଦୁଃଖର କଥା, ରାତି 3ଟାରେ ଦଳଚକଟା ସମୟରେ କୌଣସି ଅଧିକାରୀ ରଥ ପାଖରେ ନଥିଲେ, ଲୋକମାନଙ୍କୁ ଛାଡ଼ି ଦେଇଥିଲେ ଖୋଲା ଏବଂ ଲୋକମାନେ ମରନ୍ତୁ ବୋଲି ଯେ ପ୍ରଶାସନିକ ଅଧିକାରୀମାନଙ୍କ ମାନସିକତାରୁ ସ୍ପଷ୍ଟ।
ମରଣ ଯନ୍ତା ଖୋଲି ଦିଆଯାଇଥିଲା, ଲୋକମାନେ ଆସନ୍ତୁ ଆଉ ପୁରୀରେ ନିଜ ଆତ୍ମୀୟ ସ୍ୱଜନଙ୍କୁ ମୃତ୍ୟୁ ମୁଖରେ ଠେଲି ଦେଇ ଯାଆନ୍ତୁ। କାରଣ ରାତି ଅଧରେ ଯେତେବେଳେ ଭିଡ଼ ବଢ଼ୁଛି, ଇଣ୍ଟେଲିଜେନ୍ସ ଫେଲ୍ ରହିଛି, କୌଣସି ଟ୍ରାଫିକ୍ ବ୍ୟବସ୍ଥା ଭୁଷୁଡ଼ିଛି, ଟ୍ରାଫିକ୍ କର୍ମଚାରୀ କେହି ନାହାନ୍ତି, ପୋଲିସ ମାନେ କେହି ନାହାନ୍ତି, ତାହେଲେ ଏତେ ବଡ଼ ଆୟୋଜନ, ଏତେ ଲୋକ ଆସୁଛନ୍ତି, କାହାର ସିରିୟସନେସ୍ ନଥିଲା?
ଟ୍ରାଫିକ୍ର ଅଧିକାରୀମାନେ ବାଟରେ ଠିଆ ହେଇକି ସାଧାରଣ ଲୋକମାନଙ୍କୁ ବନ୍ଦ କରୁଥାନ୍ତି ଏବଂ ବଡ଼ ବଡ଼ ଅଧିକାରୀମାନଙ୍କୁ, ଭିଆଇପି ମାନଙ୍କୁ, ରାଜନେତାମାନଙ୍କୁ ପାଛୋଟି ନେଉଥାନ୍ତି ମନ୍ଦିର ପାଖରେ ସବୁ କେମିତି ଦର୍ଶନ କରିବେ। ଏବଂ ମୃତ୍ୟୁର ମୁଖ୍ୟ କାରଣ ହେଉଛି ସେଇଆ, ଭିଆଇପିଙ୍କ ସୁବିଧା, ଭିଆଇପିଙ୍କ ଟ୍ରିଟମେଣ୍ଟ, ଭିଆଇପିଙ୍କ ସେବାରେ। ଇଏ ମହାପ୍ରଭୁ ସାଧାରଣ ଲୋକଙ୍କର ମହାପ୍ରଭୁ, ଇଏ ଭିଆଇପିଙ୍କର ମହାପ୍ରଭୁ ନୁହେଁ। ଯେଉଁପଟେ ସାଧାରଣ ଲୋକ ଦୁଇ ବାଟ ଚାଲିଲା ପରେ ଦଶାବତାର ମଠକୁ ଯାଆନ୍ତି।